କୋଟି କୋଟି ଟଙ୍କାର ମାଲିକ ଗ୍ରେଟ୍ ଖଲି ଏବେ ଯୁବକଙ୍କୁ ଦେଉଛନ୍ତି ଟ୍ରେନିଂ। The great ଖଲି ଚେହେରା ଯେମିତି, ଉଚ୍ଚତା ବି ସେମିତି। ସାଧାରଣ ଲୋକଙ୍କଠୁ ସେ ଟିକେ ଭିନ୍ନ, କାରଣ ଜଣେ ସାଧାରଣ ମଣିଷ ଏତେ ଉଚ୍ଚା ଓ ଓଜନଦାର ହୋଇନଥାନ୍ତି। ହେଲେ ଗ୍ରେଟ୍ ଖଲିଙ୍କୁ ଦେଖିଲେ ଆପଣ ଅସାଧାରଣ ବୋଲି ମନେ କରିବେ। ଡବ୍ଲ୍ୟୁଡବ୍ଲ୍ୟୁଇରେ ଖେଳି ଅଣ୍ଡରଟେକର ଭଳି ବଡି ବିଲ୍ଡରଙ୍କୁ ଚିତ୍ କରିବାର ଦକ୍ଷତା ରଖିଛନ୍ତି ଗ୍ରେଟ୍ ଖଲି। କେବଳ ରେସଲିଂ ନୁହେଁ, ସେ ଜଣେ ଅଭିନେତା ମଧ୍ୟ। ସେ ଅନେକ ଭାରତୀୟ ଫିଲ୍ମରେ ଅଭିନୟ ମଧ୍ୟ କରିଛନ୍ତି। ତେବେ ଆପଣ ଜାଣିଛନ୍ତି କି ଗ୍ରେଟ୍ ଖଲିଙ୍କ ମୋଟ ସମ୍ପତ୍ତି କେତେ? ଗ୍ରେଟ୍ ଖଲିଙ୍କ ପ୍ରକୃତ ନାଁ ଦିଲ୍ଲୀପ ସିଂ ରାଣା। 1972 ମସିହା ଅଗଷ୍ଟ 27 ତାରିଖରେ ହିମାଚଳ ପ୍ରଦେଶରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଡବ୍ଲ୍ୟୁଡବ୍ଲ୍ୟୁଇକୁ ଯିବା ପୂର୍ବରୁ ପଞ୍ଜାବ ପୋଲିସରେ ଚାକିରି କରିଥିଲେ। ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବାରୁ 12 ବର୍ଷ ବୟସରେ ସ୍କୁଲ ନଯାଇ ସେ ମୂଲ ଲାଗୁଥିଲେ। 90 ଦଶକରେ ସେ ହିମାଚଳ ପ୍ରଦେଶ ଛାଡ଼ି ପଞ୍ଜାବ ଚାଲି ଆସିଥିଲେ। ସେଠାରେ ତାଙ୍କ ଉଚ୍ଚତା ଓ ଚେହେରା ପାଇଁ ତାଙ୍କୁ ପୋଲିସ ଚାକିରି ଅଫର କରାଯାଇଥିଲା। ଏହାପରେ ସେ ଚାକିରି ଛାଡ଼ି ଡବ୍ଲ୍ୟୁଡବ୍ଲ୍ୟୁଇରେ ପ୍ରବେଶ କରିଥିଲେ। ହେଲେ ଆଜି କୋଟି କୋଟି ଟଙ୍କାର ମାଲିକ ଗ୍ରେଟ୍ ଖଲି। ତାଙ୍କର ମୋଟ ସମ୍ପତ୍ତି 6 ମିଲିୟନ ଡଲାର, ପାଖାପାଖି 49 କୋଟି ଟଙ୍କା। 6 ମିଲିୟନ ଡଲାରରୁ କେବଳ 2.2 ମିଲିୟନ ଡଲାର ସେ ବ୍ରାଣ୍ଡ ଆମ୍ବାସେଡରରୁ କମାଇଥାନ୍ତି। ସେ ଅମ୍ବୁଜା ସିମେଣ୍ଟ ଓ ମିଥେନ୍ ଷ୍ଟିଲ୍ର ବ୍ରାଣ୍ଡ ଆମ୍ବାସେଡର ରହିଛନ୍ତି। ଏହା ସହ ସେ ହିମାଚଳ ପ୍ରଦେଶ ସରକାରଙ୍କ ଦ୍ୱାରା ପରିଚାଳିତ କ୍ୟାମ୍ପେନ୍ ହିମାଚଳ ପ୍ରଦେଶ ପ୍ଲାଷ୍ଟିକ୍ ଫ୍ରିର ମଧ୍ୟ ବ୍ରାଣ୍ଡ ଆମ୍ବାସେଡର ରହିଛନ୍ତି। ଖଲି ଏବେ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ି ସାରିଛନ୍ତି। ସେ 2014ରେ ଶେଷ ଥର ପାଇଁ ରିଙ୍ଗକୁ ଓହ୍ଲାଇଥିଲେ। ଭାରତ ଆସିବା ପରେ ସେ ନିଜର ଏକ ରେସଲିଂ ଏକାଡେମୀ ଖୋଲିଥିଲେ। ଏହି ଏକାଡେମୀ ସେ ଜଲନ୍ଧରର କାଙ୍ଗନିୱାଲ ଗାଁରେ ଖୋଲିଛନ୍ତି। ସେଠାରେ ସେ 400ରୁ ଅଧିକ ଯୁବକମାନଙ୍କୁ ରେସଲିଂ ଟ୍ରେନିଂ ଦେଉଛନ୍ତି। ସେ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ କରି ରେସଲିଂର ଭିଡିଓ ମଧ୍ୟ ପୋଷ୍ଟ କରୁଛନ୍ତି। ଏହା ସହ ପଞ୍ଜାବରେ ଖଲିଙ୍କର ଅନେକ ଢାବା ମଧ୍ୟ ରହିଛି। Bureau report, Kanak news.